ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିକଟବର୍ତ୍ତୀ ଆମ୍ବସୈରୀ ଗ୍ରାମଠାରେ ବିଭୂତି ଭୂଷଣ ନାୟକଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବଡ଼ଚଣାର କଂଗ୍ରେସ କର୍ମୀ ଅଜୟ ସାମଲଙ୍କ ସମେତ ବହୁ ସରପଞ୍ଚ ଓ ଅନେକ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅତିଥିମାନେ କହିଥିଲେ, ଅଧ୍ୟାପକ ବିଭୂତି ଭୂଷଣ ନାୟକ 11/7/1970ରେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁବରଣ କରିଥିଲେ 4/2/2026। ସେ ଅଧ୍ୟାପକ ଥିଲେ ଜଗନ୍ନାଥ ଜୀଉ ମହାବିଦ୍ୟାଳୟ ଚଢ଼େଇଧରାଠାରେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଥିଲେ। ସମାଜରେ ଶିକ୍ଷାର ବିକାଶ ପାଇଁ ଅବିରତ ଉଦ୍ୟମ କରୁଥିଲେ। ତାଙ୍କର ଅନେକ ଛାତ୍ରଛାତ୍ରୀ ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ ସମାଜ ବିକାଶରେ କର୍ଣ୍ଣଧାର ସାଜିଛନ୍ତି। ତାଙ୍କର ଅସାମୟିକ ବିୟୋଗରେ ଆମ ଅଞ୍ଚଳ କେବଳ ଜଣେ ଶିକ୍ଷାବିତ୍କୁ ହରାଇଲା ତାହା ନୁହେଁ, ବରଂ ଜଣେ ସମାଜ ସଚେତକ ଓ ଭଲ ମଣିଷକୁ ହରାଇ ବସିଲା। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କ ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ।
ଏଭଳି ସମସ୍ତଙ୍କୁ ଏକାଠି କରି ବାନ୍ଧି ରଖିବା ସୂତ୍ର ଭିତରେ ବିଭୂତି ବଦଳାଇଥିଲେ। ଆଜି ଏ କାର୍ଯ୍ୟକ୍ରମର ଯିଏ ସଭାପତି, ବିଭିନ୍ନ ସମୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଯିଏ ପହଞ୍ଚି ପାରୁଛନ୍ତି ଆମ ଅଞ୍ଚଳରେ, ବରି ଅଞ୍ଚଳ ନିଶ୍ଚୟ ଯାଉଥିବେ। ଭଉଣୀ ସୁନନ୍ଦା, ଶାରଦା ବାବୁ, ବିଳାସ ବାବୁ, ଅନ୍ୟ ଯେଉଁମାନେ ମଞ୍ଚ ତଳେ ବସିଛନ୍ତି, ବିଳମ୍ବ ହେଲାଣି, ମୋର ଖାଲି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛି। କାରଣ ଏ ପରିବାର ସାଙ୍ଗରେ ମୋର ଭ୍ରମରବାବୁଙ୍କ ସାଙ୍ଗରେ ସମ୍ପର୍କ, ସେ କଳିଙ୍ଗ ସ୍କୁଲରେ ଶିକ୍ଷକତା କରିବା ଦିନରୁ।
ବିଭୂତି ବାବୁ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ। ସେ କେବଳ ଜଣେ ଅଧ୍ୟାପକ ନଥିଲେ, ସେ ଆମ ଅଞ୍ଚଳର ଜଣେ ମେଧାବୀ ସମାଜସେବୀ ଏବଂ ଶିକ୍ଷାକୁ ସଠିକ୍ ମାର୍ଗରେ ଯେଉଁ ପରିଚାଳନା କରିବାର ତାଙ୍କର ଯେଉଁ ମହନୀୟତା, ଏ ସବୁଦିନ ଛାତ୍ର ସମାଜକୁ ଉଦ୍ବୁଦ୍ଧ କରିବ। ତତ୍ସହିତ ସମାଜରେ କିଭଳି ଭାବରେ ସମାଜ ଅବକ୍ଷୟ ହେଉଛି ଏବଂ ସାମାଜିକ ସ୍ତରରେ ବିଶେଷ କରି ଯୁବଗୋଷ୍ଠୀମାନେ ଆଜି ପଳାୟନପନ୍ଥୀ ହେଉଛନ୍ତି, ମାର୍ଗକୁ ଛାଡ଼ି ଦେଇକରି ନିଜର ସଠିକ୍ ମାର୍ଗ ପରିଚାଳନାରେ ସେମାନେ ମତିଭ୍ରମ ଘଟୁଛି, ସେମାନଙ୍କୁ ସେ ସବୁବେଳେ ସଚେତନ କରିବାର ନିଷ୍ଠାରେ ଥିଲେ।
ଯାଜପୁରରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।